ଖୋର୍ଦ୍ଧା ଚଣ୍ଡିଚୁଆ ଛକ ନିକଟରୁ 165 ଗ୍ରାମର ବ୍ରାଉନ୍ ସୁଗାର ଜବତ। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 16,50,000 ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ସୂଚନା ଦେଇଛନ୍ତି। ତେବେ ବ୍ରାଉନ୍ ସୁଗାର ନେଇ ଯାଉଥିବା ଖୋର୍ଦ୍ଧା ଅଞ୍ଚଳର ଆନନ୍ଦ ପଶ୍ଚିମ କବାଟକୁ ବି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆନନ୍ଦ ଦୀର୍ଘ ଦିନ ହେଲା ବ୍ରାଉନ୍ ସୁଗାର ବେପାର କରୁଥିବା ଅବକାରୀ ପୋଲିସ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଅଞ୍ଚଳ ବ୍ରାଉନ୍ ସୁଗାରର ପ୍ରଭାବ ବେଶୀ ବଢ଼ିଯାଇଛି। ଆଜି ସକାଳେ ଆମର ଅବକାରୀ କମିଶନର ଆଉ ଡେପୁଟି କମିଶନରଙ୍କର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଖୋର୍ଦ୍ଧାର ଚଣ୍ଡିଚୁଆ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଲୋକଠାରୁ 165 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 16,50,000 ଟଙ୍କା ହେବ।